କାଶୀପୁର ବ୍ଲକ ଟିକିରି ଅଞ୍ଚଳରେ ଆଜି ଅପରାହ୍ନରେ ଅଚାନକ ବର୍ଷା, ପବନ ଓ ଘଡ଼ଘଡ଼ି ହେବା ଫଳରେ ଜନଜୀବନ ବ୍ୟାହତ ହୋଇପଡ଼ିଛି। ରାସ୍ତା ଉପରେ ପାଣି ଚାଲିବା ସହିତ ବିଭିନ୍ନ ସ୍ଥାନରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ପ୍ରବଳ ପବନରେ ଟିକିରି କୋରାପୁଟ ସାହି ନିକଟରେ ବସବାସ କରୁଥିବା ମନୋଜ ନାୟକଙ୍କ ଘରର ଟିଣ ଛାତ ଉଡ଼ିଯାଇଥିବା ଜଣାପଡ଼ିଛି। ଫଳରେ ବର୍ଷା ପାଣି ଘର ଭିତରକୁ ପ୍ରବେଶ କରି ଘରେ ଥିବା ବିଭିନ୍ନ ଆସବାବପତ୍ର ଓ ଜରୁରୀ ସାମଗ୍ରୀ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆନ୍ଦୋଳନ କରାଯାଇ ପୀଡ଼ିତ ପରିବାରକୁ ଯଥାଶୀଘ୍ର ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ମୋ ନାଁ ମନୋଜ ନାୟକ। ଆମେ ଟିକିରି କୋରାପୁଟ ସାହି ପାଖରେ ରହୁଛୁ, ହନୁମାନ ମନ୍ଦିର ଯିବା ରୋଡ଼। ଆଉ ସମାନ ବର୍ଷା ପବନରେ ଭିତରେ ଯାକ ଆମେ ସବୁ ଥିଲୁ, ଚାରି ମାଇ ପିଲା ବସିଥିଲୁ। ଜୋର ପବନ ହେଇଗଲା, ପବନ ଉଡ଼େଇ ସିଟ୍ ଯାକ, ପାଇପ୍ ଯାକ ସବୁ ଉଡ଼େଇ କରି ଫିଙ୍ଗା ଫୁଙ୍ଗି କରିଦେଇକରି ଭଙ୍ଗା ଟୁଟା କରିଦେଇକି ଆମେ ଧାଇଁ ଧାଇଁ ପଳେଇଲୁ ଅଲଗା ଘରକୁ।
କ'ଣ କ'ଣ ସବୁ ନଷ୍ଟ ହେଇଛି?
ଭିତରେ ଯେତିକି ଯେତିକି ସାମାନ ପତ୍ର ସବୁ ଥିଲା, କପଡ଼ା ଲତା, ସେ ପେଡ଼ି ଫେଡ଼ି, ଯେଉଁ ପିଲାଙ୍କର ଖାତା ବହି ପତ୍ର ସବୁ, ଚାଉଳ ଗୋଲ ଥିଲା, ସବୁ ଖରାପ ହେଇଯାଇଛି।
କିଏ କିଏ ଥିଲା ଏବେ?
ଚାରି ଲୋକ ଥିଲୁ ଆମେ, ପିଲା ଦୁଇଟା, ମାଇକିନା। ସରକାର ତରଫରୁ ଟିକେ ସହଯୋଗ ସାହାଯ୍ୟ ମିଳିଥିଲେ ହେଇଥାନ୍ତା।
ମୁକୁନ୍ଦ ବିଷୟଙ୍କ ରିପୋର୍ଟ, ଖବର OD 18। କାଶୀପୁର ଅଞ୍ଚଳର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏକ ଖୁସି ଖବର। ଆମ କାଶୀପୁର ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ଯଦି ଆପଣମାନେ ଜଣେ ଚାଷୀ, ତେବେ ଆପଣମାନଙ୍କ ପାଇଁ ତ୍ରିଶା ଟ୍ରେଡର୍ସ ନେଇ ଆସିଛି ସମସ୍ତ କୃଷି ସାମଗ୍ରୀର ଏକ ବିଶ୍ୱସ୍ତନୀୟ କେନ୍ଦ୍ର। ଏଠାରେ ଉନ୍ନତ ମାନର ମକା ବିହନ, ବିଭିନ୍ନ ପ୍ରକାର ଧାନ ବିହନ, ସମସ୍ତ ପ୍ରକାର ପନିପରିବା ମଞ୍ଜି, କୀଟନାଶକ ଔଷଧ, ଇଲେକ୍ଟ୍ରୋନିକ୍ସ ସ୍ପେୟାର ଏବଂ ଗୋ ଖାଦ୍ୟ ମଧ୍ୟ ଉପଲବ୍ଧ ରହିଛି। ଆମ ଠିକଣା ଟିକିରି ଷ୍ଟେସନ ରୋଡ, ଶିବ ମନ୍ଦିର ନିକଟରେ ରହିଛି ଏବଂ ବଜାର ଦର ତୁଳନାରେ ସୁଲଭ ମୂଲ୍ୟରେ ସମସ୍ତ ସାମଗ୍ରୀ ଉପଲବ୍ଧ ରହିଛି। ଆଜି ହିଁ ଆସନ୍ତୁ ଆମ ଦୋକାନକୁ ଏବଂ ଉଠାନ୍ତୁ ଆକର୍ଷଣ ସୁବିଧାର ଲାଭ। ଆମ ଯୋଗାଯୋଗ ନମ୍ବର 7750086161। ତ୍ରିଶା ଟ୍ରେଡର୍ସ, ଚାଷୀଙ୍କ ବିଶ୍ୱାସ ଏବଂ କୃଷିର ବିକାଶ।